ଆଉ ଗାଇଜ୍, ଏପଟେ ମୋ ଗୋଡ଼ରା ମାନେ ବହୁତ ମାତ୍ରାରେ ପେନ୍ ହେଉଛି।
ଜୟ ଜଗନ୍ନାଥ। ମୋ ସାଙ୍ଗ ଯିଏକି ବହୁତ କ୍ଲୋଜ୍, ଦୀପକ ନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଜଗା ସମସ୍ତଙ୍କୁ ସବୁବେଳେ ଭଲରେ ରଖୁ। ଜୟ ଜଗନ୍ନାଥ।
ଭାଇ, ରୋଷେଇ ପୁରା ଟେଷ୍ଟ ପୁରା ନେକ୍ସଟ ଲେଭେଲର। ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଛିନ୍ ଛତ୍ର ଓଡ଼ିଆ ବ୍ଲଗ୍ରେ। ତ ଗାଇଜ୍, ଆଜି ହେଉଛି ମୋର ଦଣ୍ଡଯାତ୍ରାର ଡେ 3। ଡେ 3କୁ ଆପଣଙ୍କୁ ସ୍ୱାଗତ ଜଣାଇ ଦେଉଛି। ଯେମିତିକି ଆପଣଙ୍କୁ ଯାଇକି ଦେଖେଇ ଦେଉଛି ମୁଁ ଯାତ୍ରାଟା କେଉଁଠି କାଲି ଷ୍ଟପ୍ କରିଥିଲି।
ଜଣେ ଠିଆ ହେଇଛନ୍ତି ସେଇ ଜାଗା ଦେଖିବା, ଗୋଟେ ଆଗଟା ଛୋଟିଆଟେ, ସେଇ ଜାଗାରେ ମୁଁ ଯାତ୍ରାକୁ କାଲିଠୁ ମୁଁ ଷ୍ଟପ୍ କରିଥିଲି ଡେ 2ରେ।
ଆଉ ଗାଇଜ୍, ଏପଟେ ମୋ ଗୋଡ଼ରା ମାନେ ବହୁତ ମାତ୍ରାରେ ପେନ୍ ହେଉଛି। ମାନେ ଆଜି ସକାଳୁ ମୁଁ ମାନେ ଖଟ ଉପରୁ ଉଠିଲେ ଉଠି ହିଁ ପାଇଲିନି, ମାନେ ଏତେ ଜୋରେ ପେନ୍ ହେଉଛି ପୁଟିଆ ଯୋଡ଼ାକ ମୋର। ମାନେ ଆପଣଙ୍କୁ କ'ଣ ଆଉ କହିବି, ଯେହେତୁ ଅଭ୍ୟାସ ନାହିଁ ମୋର କିଛି ଚାଲିବାରେ, ମୋର ବହୁତ ମାତ୍ରାରେ ପେନ୍ ହେଉଛି। ତ
କାଲି ସେତିକି ବେଳକୁ ମୁଁ ଦଣ୍ଡଯାତ୍ରା ମୋର ଷ୍ଟାର୍ଟ କରିଥିଲି 9ଟା ବେଳକୁ।
ତ ଆଜି ଦେଖିପାରୁଥିବେ ଖରା ହେଲେ କିନ୍ତୁ ଯାତ୍ରା ଷ୍ଟାର୍ଟ କରିନି।
ଭାବୁଛି ଆଉ 5-10 ମିନିଟ୍ ରେଷ୍ଟ ନେଇକି
ଯାତ୍ରାଟି ସେଇ ଜାଗାରେ ଆମର ଷ୍ଟାର୍ଟ କରିବି। ତ ଦେଖିପାରୁଥିବେ, ଆମ ମା ମୋତେ ଜବରଦସ୍ତି ଭିଡ଼ିକି ସକାଳରେ ମୋ ପାଇଁ ଅରୁଆ ଭାତ, ଡାଲି, ଚିପ୍ସ, ଏପଟେ ଭଜା ସବୁ ଆମର ରୋଷେଇ କରିସାରିଲେଣି। ଆଉ ବାଧ୍ୟରେ
ମୋତେ କହିଲେ କି ତୁ ଖାଇକି ଯା, ତାପରେ ଯୁଆଡ଼େ ଯାଉଛୁ ଯା, ତୁ ଖାଇ ଦେଇକି ଯା।
ସେଥିପାଇଁ ବାଧ୍ୟରେ ମୁଁ ଖାଇକି ଯାତ୍ରାଟାକୁ ଆମେ ଆଗକୁ କଣ୍ଟିନ୍ୟୁ କରିବା। ତ ଗାଇଜ, ଏବେ ମୁଁ ଖାଇସାରିଲି। ତ ଚାଲନ୍ତୁ, ତମ ଜେଜେମାଙ୍କୁ କହିବି କି ଏଠୁ ବିଦାୟ ନେବା। ଆସି ହଁ ଆଉ ବାବା ବାବା ସାଇଡ଼୍ ଅଛନ୍ତି। ତ ଚାଲନ୍ତୁ, ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ ନ କରିକି ସେ ଆମ ଦଣ୍ଡଯାତ୍ରାଟି ଷ୍ଟାର୍ଟ କରିବା। ଚାଲନ୍ତୁ।
ତାପରେ ଗାଇସ୍, ମୁଁ ଆପଣଙ୍କ କଥା ଜଣାଉଛି, ଗାଁରୁ ସେଦିନ ଏଇ ପିଲାଟା ଆସିଥିଲା ଆମର ମାନସ ଜାନା କହିଥିଲି। ତାପରେ ଏପଟେ ଆମର ମୋ ସାଙ୍ଗ ଯିଏକି ବହୁତ କ୍ଲୋଜ୍, ଦୀପକ ନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏପଟେ ଆମର ମାମୁଁ ଅଛନ୍ତି। ମାମୁଁ, ଜୟ ଜଗନ୍ନାଥ। ତ ଗାଇସ୍, ମୋ ଦଣ୍ଡଯାତ୍ରା ଡେ 3ରେ ତ ଆମ ଭାଇ ଜଣେ ମୋତେ 100 ଟଙ୍କା ଫାଇନାନ୍ସିଆଲି ହେଲ୍ପ କରିଛନ୍ତି। ଭାଇ, ତମ ନାଁଟା କହିଦେଲେ? ରାଜୁ। ଜୟ ଜଗନ୍ନାଥ ଭାଇ। ଭାଇ, ଆପଣଙ୍କ ନାଁଟା? ବିନାୟକ। ତ ଭାଇ, ଜୟ ଜଗନ୍ନାଥ। ଆଉ ଏପଟେ ଆମର ଗାଁର ଭାଇ ପଳେଇ ଆସିଛି ନାଗ। ସିଏ ମୋତେ ଦେଖା କରିଲି, ଗୋଟେ ଯାଉଥିଲା ଗୋଟେ ଜିନିଷ ନେଇକି ଗାଡ଼ିରେ, ତ ମୋତେ ଦେଖିକି ସେ ଏଠି ରହିଗଲା। ତ ଜୟ ଜଗନ୍ନାଥ। ରେଡ଼ି ଆଉ ଆସିଲେ ଗୋଟେ ଡେ 3ରେ ପାଣି ଗୋଟେ ହେଲ୍ପ କରିଛନ୍ତି ଭାଇ, ବହୁତ ବହୁତ ଧନ୍ୟବାଦ। ଭାଇ, ତମ ନାଁଟା ଟିକେ କହିଥିଲେ ଆଉଥରେ? ବିଶ୍ୱ। ସାହାଯ୍ୟ କରିଛନ୍ତି ଆମ ଭାଇ ଜଣ। ଭାଇ, ତମ ନାଁଟା ଟିକେ କହିଦିଅ ଆଉଥରେ। ଯୋଶୀ। ଭାଇ, ତମ ନାଁ? ସୁନୀଲ। ତ ଭାଇ ମୋତେ ଫାଇନାନ୍ସିଆଲି ହେଲ୍ପ କରିଛନ୍ତି, ଫ୍ରୁଟି ଆଉ ଚିପ୍ସ ଫିପ୍ସ ସବୁ ହେଲ୍ପ କରିଛନ୍ତି। ତ ଭାଇ, ଜୟ ଜଗନ୍ନାଥ। ତ ଗାଇଜ୍, ବର୍ତ୍ତମାନ ମୁଁ ଇଟାଣ୍ଡି ଫିଲ୍ମ ହଲ୍ଠୁ ପଣ୍ଡୁସର ପର୍ଯ୍ୟନ୍ତ ଦଣ୍ଡ ମାରି କଣ୍ଟିନ୍ୟୁ ପଳେଇ ଆସିଲି। ଆଉ ମୋର ଫାଷ୍ଟ ଷ୍ଟପେଜ୍ ହେଉଛି ମୋ ଇଟାଣ୍ଡି ଯେଉଁ ପଣ୍ଡୁସର ଏପଟ ସାଇଡ଼୍ ଗୋଟେ ପୋଖରୀ ଅଛି ଆମର, ସେଇଟା ହେଉଛି ମୋର ଫାଷ୍ଟ ଷ୍ଟପେଜ୍। ଆଉ ଏପଟେ ଆମ କାଳୀ ମା ଅଛନ୍ତି ନା କ'ଣ, ସେଇ ଜାଗାରେ ଆମେ ଷ୍ଟପେଜ୍ କରିଛୁ, first stoppage.
A few moments later.
ତ ଗାଇଜ୍, ମୁଁ ଯାତ୍ରାଟି ଆପଣଙ୍କୁ ଦେଖେଇଥିଲି ପଣ୍ଡୁସର ଷ୍ଟପ୍ କରିଥିଲି ବୋଲିକା।
ତ ଏବେ ଆମେ ଖାଇବାକୁ ପଳେଇ ଆସିଛୁ ଆମର ପ୍ରଧାନ ହୋଟେଲକୁ।
ଏଠି ଖାଇବା, ତାପରେ ଯାତ୍ରାକୁ ଆମେ 5-10 ମିନିଟ୍ ରେଷ୍ଟ ନେଇକି ତାପରେ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା।
ବର୍ତ୍ତମାନ ଆମର ଏବେ ଖାଇବା ପାଇଁ ଆସି ପଳେଇ ଆସିଲା, ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଏବେ ଖାଇବା।
ତ ଗାଇସ୍, ମୁଁ ଆପଣଙ୍କୁ ଗୋଟେ ଜଣେଇ ଦେଉଛି, ମୋ ସାନ ଭାଇ ଜଣେ ହେବ, ମୋତେ ବହୁତ ସାହାଯ୍ୟ କରୁଛି। ଭାଇ, ତମ ନାଁଟା କ'ଣ କହିଲୁ? କ'ଣ? ମୟୂରେଶ। ତ ଭାଇ ଏମିତି ମୋ ନାଁଟା ଆମର କହୁଛି। ତ ଜୟ ଜଗନ୍ନାଥ।
ତ ଗାଇଜ୍, ଆମର ଭାଇ ଜଣେ ଖୁଟୁ ମନ୍ଦିରରୁ ଆସିଛନ୍ତି, ତାଙ୍କ କଲେଜ ଖୁଟୁ ଆଇଡ଼ିଆ କରୁଛନ୍ତି, ବେଶ ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି। ତ ଭାଇ, ଜୟ ଜଗନ୍ନାଥ। ଆଉ ନାଁଟା କହିଥିଲେ? ଦିଲୀପ। ଭାଇଙ୍କ ନାଁ ହେଉଛି ଦିଲୀପ। ସେ ଖୁଟୁ ମନ୍ଦିର ଆସିଛନ୍ତି ଆଉ ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି କିଛି। ତ ଜୟ ଜଗନ୍ନାଥ। ଭାଇ ଯେଉଁ କହିଥିଲେ ଆପଣମାନଙ୍କୁ, ମୋତେ ପ୍ରଥମ ଦିନ ହେଲ୍ପ କରି ଆସିଥିଲା, ସେ ଶିବା ଭାଇ ହେଉଛନ୍ତି ଇଏ। ଧନ୍ୟବାଦ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ତ ଗାଇଜ୍, ଇଏ ହେଉଛି ମୋ ସାନ ଭଉଣୀ ଆଉ ମୋତେ ହେଲ୍ପ କରିବାକୁ ଗାଁରୁ ଆସିଛି। ଗୋଟେ ଅମୁଲ କୁଲ ଆଉ ଦୁଇଟା ବିସ୍କେଟ୍ ଗୋଟେ ହେଲ୍ପ କରୁଛି। ଆ ନାଁ ହେଉଛି ବେବି। ମାନେ ସବୁ କାମରେ ଇଏ ପୁରା ମାହିର ନାଇଁ, ଇନଷ୍ଟାଗ୍ରାମରେ ସବୁଥିରେ ଆକୁ ଫଲୋ କରିବେ। ସେଟା ନାଁ କ'ଣ ତୋର? ଅନନ୍ୟା ବରାଡ଼କୁ ଫଲୋ କରିବେ ଯାଇକି। ତ ଗାଇଜ୍, ମୁଁ ଆପଣଙ୍କ କଥା ଜଣାଇ ଦେଉଛି, ମୋର ବଡ଼ ଭାଇ ଜଣେ ମୋତେ ଗୋଟେ ଥଣ୍ଡା ହେଲ୍ପ କରୁଛନ୍ତି। ତ ଭାଇ, ତମ ନାଁଟା କହିଥିଲା? ବୁଲୁ। ଭାଇଙ୍କ ନାଁ ହେଉଛି ବୁଲୁ। ଆଉ ଭାଇ, ତମ ନାଁ? ଗଣେଶ। ଭାଇଙ୍କ ନାଁ ହେଉଛି ଗଣେଶ। ଆଉ ଏ ଭାଇମାନେ ହେଉଛନ୍ତି ଆମର ହରେକୃଷ୍ଣପୁରର। ତ ଗାଇଜ୍, ଆପଣଙ୍କ କଥା ଜଣାଇ ଦେଉଛି, ମୋରି ମାମୁଁ ଘର ଗାଁର ମା ମାନେ, ମୋ ମାଇଁ ମାନେ ସମସ୍ତେ ଦେଖିବାକୁ ମୋତେ ଆସିଛନ୍ତି। ଆମର ପଣ୍ଡୁସର ଦେଖିପାରୁଥିବେ, ସମସ୍ତେ ଗୋଟେ ପନ୍ଥ ଦେଖା କରିବାକୁ ଆସିଛନ୍ତି। ମୁଁ ଦଣ୍ଡଯାତ୍ରା କରିକି ମୋର ଯାଉଛି ବୋଲିକା। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କ ପାଇଁ। ଜଗା ସମସ୍ତଙ୍କୁ ସବୁବେଳେ ଭଲରେ ରଖୁ। ଜୟ ଜଗନ୍ନାଥ। ତାପରେ ଏପଟେ ଆମର ଆମ ସାନ ବଡ଼ ଭାଇ, ମୋ ଜେଜେ ସମସ୍ତଙ୍କୁ ଦେଖା କରିକି ଆସିଛନ୍ତି। ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ। ମୁଁ ଭାଇ ଆପଣଙ୍କୁ ଜଣାଇ ଦେଉଛି, ରାତିରେ ଆଜି ଏ ମନ୍ଦିର ଷ୍ଟେ କରିକି ଆସିଛି। ତ ଏପଟେ ମୋ ସାଙ୍ଗମାନେ ମୋତେ ଆସିଛନ୍ତି। ଆଉ ତ ଭଲ ନା କହିଦେବି ଆମର ଟିକେ କାହ୍ନା। ଆଉ ତମ ଭାଇ ନା, ଭାଇ ତମ ନା?
ଦିଲୀପ।
ଦିଲୀପ। ଆଉ ୟା ନା ବି ଦିଲୀପ, ମୁଁ ଜାଣିଛି। ଇଏ ମାନେ ମୋ ସାଙ୍ଗ ସବୁ। ତ ମୋତେ ଫାଇନାନ୍ସିଆଲି ହେଲ୍ପ କରିବାକୁ ଆସିଛନ୍ତି। ମାନେ ରାତି ହେଲା ସେ ମୋତେ ଫାଇନାନ୍ସିଆଲି ହେଲ୍ପ କରିବାକୁ ଆସିଛନ୍ତି ତିନି ଜଣ ଭାଇ। ଜୟ ଜଗନ୍ନାଥ। ତ ଗାଇଜ, ଆପଣଙ୍କୁ ଗୋଟେ ଜଣେଇ ଦେଉଛି, ତ ମୋ ବଡ଼ ଭାଇ ଜଣେ ହେବେ, ମୋତେ ଦିନ ସାରା ବହୁତ ସାରା ମୋତେ ସାହାଯ୍ୟ କରୁଛନ୍ତି, ବହୁତ ମାନେ ଏନି ଟାଇମ୍, ମାନେ ସବୁ ଟାଇମ୍ ମୋତେ ହେଲ୍ପ କରୁଛନ୍ତି। ତ ଏପଟେ ମୁଁ ଆପଣଙ୍କ ଭିଡ଼ିଓ ଆଗକୁ ଦେଖେଇଥିଲି, ଆମ ଭାଇ ପଟେ ଆମର ଖାଉଛନ୍ତି, ଦେଖିପାରୁଥିବେ। ତ ଫାଇନାନ୍ସିଆଲି ମୋତେ ସେ ଆଜି ଘରକୁ ଇନଭାଇଟ୍ କରିଛନ୍ତି। ତ ଦେଖିପାରୁଥିବେ, ଏପଟେ ପନିର ଆମେ ରୁଟି ବନେଇକି, ମିଠା ବି ଏପଟେ ଅଛି, ଆମେ ଖାଉଛୁ ବଡ଼ ଭାଇଙ୍କର ମୋର। ତ ଭାଇ ମୋତେ ବହୁତ ସାରା ହେଲ୍ପ କରିଛନ୍ତି। ଭାଇଙ୍କୁ ମୁଁ ମାନେ ଜମାରୁ ବି ଭୁଲି ପାରିବିନି। ମୁଁ ନିହାତି ଭାବରେ ଟ୍ରିପ୍ ମୋର ସକ୍ସେସ୍ କରିକି ଆସିଲା ପରେ ଭାଇଙ୍କର ସହିତ ଭେଟ ହେବ। ତ ଭାଇ ଦେଖ, ଟିକେ କହିଦେଲେ, ଟାଟା କରିଦେଲେ ଆମର। ଜୟ ଜଗନ୍ନାଥ। ତ ଗାଇଜ, ଆପଣଙ୍କୁ ଗୋଟେ ଜଣେଇ ଦେଉଛି, ମୁଁ ଭାଇ ରୋଷେଇ ପୁରା ଟେଷ୍ଟ ପୁରା ନେକ୍ସଟ ଲେଭେଲର।
ତ ଭାଇ ରୋଷେଇ ଆମର ସବୁବେଳେ କରୁଛନ୍ତି। ମୁଁ ଯାହା ବି ଶୁଣିବା ପାଇଲି, ରୋଷେଇ ସବୁ ପ୍ରକାର ଜାଣିଛନ୍ତି ଭାଇ ଆମର, କିନ୍ତୁ ଟେଷ୍ଟଟା ପୁରା ନେକ୍ସଟ ଲେଭେଲ୍ ଅଛି ଗାଇଜ୍।